ଡବଲ୍ ସିଟ୍ ଗେମ୍। ବିଳି ବିଳେଇଲେଣି ସନ୍ତୋଷ ସିଂ ସାଲୁଜା। ଏଥର କଂଗ୍ରେସ ମୁକ୍ତ ହେବ ପଶ୍ଚିମ ଓଡ଼ିଶା। ପଶ୍ଚିମ ରାଜନୀତିରେ ନବୀନଙ୍କ ପଲ୍ଲା ଭାରି। କାହିଁକି କଣ୍ଟାବାଞ୍ଜିକୁ ବାଛିଲେ ନବୀନ? ବିଜେଡି ଚାରୋଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କଲା। ବିଜେପୁର ଆସନ ଉପରେ ବିଜେପିର ଥିଲା ନଜର। ଗେରୁଆ ଦଳ ଭାବୁଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ବିଜେପୁର ଆସନରୁ ଲଢ଼ିବେ। ହେଲେ ବିଜେପୁରରୁ ରୀତା ସାହୁଙ୍କୁ ପୁଣି ପ୍ରାର୍ଥୀ କରିଦିଆଗଲା। ତେଣୁ ରାଜ୍ୟ ବିଜେପି ଆଶ୍ୱସ୍ତି ଥିଲା, ଯାହା ହେଉ ନବୀନ ଏଥର ପଶ୍ଚିମକୁ ଫୋକସ୍ କରିନାହାନ୍ତି। ସମାନ କଥା ଭାବି ଆରାମରେ ବସିଯାଇଥିଲା କଂଗ୍ରେସ। ହେଲେ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ମାତ୍ରେ ସବୁ ଓଲଟପାଲଟ ହୋଇଗଲା। ବିଜେପି ଅଣନିଶ୍ୱାସୀ ତ କଂଗ୍ରେସ ଛାନିଆ। କାରଣ ନବୀନ ଏଥର ବି ଖେଳିଦେଲେ ଡବଲ୍ ସିଟ୍ ଗେମ୍, ଆଉ କଣ୍ଟାବାଞ୍ଜି ଆସନରୁ ନିଜ ନାଁକୁ ନିଜେ ଘୋଷଣା କରିଦେଲେ। ବାସ୍, ନବୀନଙ୍କ ଏ ଘୋଷଣା ପରେ କଣ୍ଟାବାଞ୍ଜି ବିଧାୟକ ତଥା ଏଥରର ପ୍ରାର୍ଥୀ ସନ୍ତୋଷ ସିଂହ ସାଲୁଜାଙ୍କ ହଂସା ଉଡ଼ିଯାଇଛି। ପଶ୍ଚିମ ଓଡ଼ିଶା ରାଜନୀତିରେ ନବୀନଙ୍କ ଡବଲ୍ ସିଟ୍ ଗେମ୍ ବିଜେପିକୁ ଏଥର ସାମାନ୍ୟ ଭାରି ପଡ଼ିଥିବା ବେଳେ ନବୀନଙ୍କ ଷ୍ଟ୍ରାଟେଜି କଂଗ୍ରେସକୁ ଦହଗଞ୍ଜ କଲାଣି। ସୁପ୍ରିମୋକୁ କଣ୍ଟାବାଞ୍ଜି ଗୋଟି ଚାଳନାରେ ବିଳି ବିଳେଇଲେଣି ବିଧାୟକ ସାଲୁଜା। 2009 ଓ 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ସନ୍ତୋଷ ସିଂ ସାଲୁଜା ଏଠାରୁ ବିଜୟୀ ହୋଇଥିଲେ। ଏଥର ମଧ୍ୟ ସାଲୁଜାଙ୍କ ସପକ୍ଷରେ କଣ୍ଟାବାଞ୍ଜି ରହିଥିବା ସର୍ଭେରୁ ସ୍ପଷ୍ଟ। ତେଣୁ ଖୋଦ୍ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ କଂଗ୍ରେସର ପତ୍ତା ସାଫ କରିବାକୁ କଣ୍ଟାବାଞ୍ଜିକୁ ବାଛିଥିବା କୁହାଯାଉଛି। 2014ରେ ସାଲୁଜାଙ୍କୁ ହରାଇ ବିଜେଡି କଣ୍ଟାବାଞ୍ଜି ଗାଦିରେ ବସିଥିଲା। ହେଲେ 2019ରେ ବାଜି ପୁଣି ପଲଟିଲା ଓ ସାଲୁଜା ସପକ୍ଷରେ ଜନାଦେଶ ଯାଇଥିଲା। ତେବେ 2009ରୁ 2019 ତିନୋଟି ଯାକ ନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ଖସିଛି। ଖାସ୍ ଏହି କାରଣରୁ ପଶ୍ଚିମରେ ନିଜ ଗଡ଼କୁ ଦୃଢ଼ କରିବାକୁ ନବୀନ ନିଜେ ଆଉ ଥରେ ଓହ୍ଲାଇଛନ୍ତି। 2019ରେ କଂଗ୍ରେସ ବଲାଙ୍ଗୀର ଓ କଣ୍ଟାବାଞ୍ଜିରୁ ହିଁ ଜିତିଥିଲା। ଏଥର ବଲାଙ୍ଗୀରରୁ ବିଧାୟକ ଥିବା ନରସିଂହ ମିଶ୍ର ନିର୍ବାଚନ ଲଢ଼ୁନାହାନ୍ତି। ଅର୍ଥାତ୍ ବଲାଙ୍ଗୀର ଜିତିବା କଂଗ୍ରେସ ପାଇଁ ସମ୍ଭବ ହେବନି। ଅନ୍ୟପଟେ ବିଜୟ ସମ୍ଭାବନା ବଜାୟ ରଖି ସାଲୁଜା ଲଢ଼ିବାକୁ ଓହ୍ଲାଇଥିବା ବେଳେ ନବୀନ କଣ୍ଟା ହୋଇଗଲେଣି। ଯଦି ନବୀନ ନିର୍ବାଚନ ଜିତିଗଲେ, ତେବେ ପଶ୍ଚିମ ଓଡ଼ିଶାରୁ କଂଗ୍ରେସ ପୁରା ସଫା ହୋଇଯିବ। ଏମିତି ଏକ ଷ୍ଟ୍ରାଟେଜି ନେଇ ନବୀନ କଣ୍ଟାବାଞ୍ଜିକୁ ବାଛିଥିବା ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହାଛଡ଼ା ନବୀନ କାହିଁକି ସେଠାରୁ ପ୍ରାର୍ଥୀ ହେଲେ ବୋଲି ରାଜନୀତି ଗଳିରେ ଆଉ କେତେକ କାରଣକୁ ନେଇ ବି ଲାଗି ରହିଛି ଚର୍ଚ୍ଚା। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଜୟ କୁମାର ଦାସ କଣ୍ଟାବାଞ୍ଜିରୁ ପରାସ୍ତ ହୋଇଥିଲେ। ତେଣୁ ପଶ୍ଚିମ ଓଡ଼ିଶାରେ ଦଳ ସ୍ଥିତିକୁ ଆହୁରି ଦୃଢ଼ କରିବା ଲକ୍ଷ୍ୟରେ ସୁପ୍ରିମୋ ଏହି ଷ୍ଟେପ୍ ନେଇଥାଇପାରନ୍ତି। ସେମିତି ନବୀନ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବା କାରଣରୁ ବଲାଙ୍ଗୀର ସୀମାକୁ ଲାଗି ରହିଥିବା କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼, କଳାହାଣ୍ଡି ପରି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ଉପରେ ଏହାର ପ୍ରଭାବ ପଡ଼ିବ। ସେଠାରୁ ଲଢ଼ୁଥିବା ବିଜେଡି ପ୍ରାର୍ଥୀଙ୍କ ମନୋବଳ ବଢ଼ିବ। ଅନ୍ୟପଟେ ନବୀନ କଣ୍ଟାବାଞ୍ଜିରୁ ଲଢ଼ି ଦଳର ଅନ୍ୟ ପ୍ରାର୍ଥୀଙ୍କୁ ଉଦାହରଣ ଦେବାକୁ ଚେଷ୍ଟା କରିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଦୃଢ଼ ମନୋବଳ ଦରକାର। ସେ ସାହସ ପାଇଲେ ହୁଏତ ଟିକଟକୁ ନେଇ ଅସନ୍ତୁଷ୍ଟ ଥିବା ପ୍ରାର୍ଥୀଙ୍କ ସାହସ ବଢ଼ିବ। ତେବେ ସେ ଯାହା ବି ହେଉ, କିନ୍ତୁ ନବୀନ କଣ୍ଟାବାଞ୍ଜିରୁ ଲଢ଼ିବା ନିଷ୍ପତ୍ତି କଂଗ୍ରେସ ପ୍ରାର୍ଥୀ ସାଲୁଜାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କାରଣ କଣ୍ଟାବାଞ୍ଜି ଭୋଟର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆଖି ବୁଜି ଭୋଟ ଦେବେ, ଯାହା ସାଲୁଜାଙ୍କ ବିଧାନସଭା ରାସ୍ତାକୁ ବନ୍ଦ କରିଦେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।